ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଖବର। ଟାରିଫ ଟାରିଫ ଖେଳ ଖେଳୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୋଲ୍ ଖୋଲିଛନ୍ତି ପୁଟିନ। କହିଲେ, ରୁଷଠାରୁ 25% ୟୁରାନିୟମ୍ କିଣୁଛି ଆମେରିକା, ହେଲେ ଭାରତ ଉପରେ ଶୁଳ୍କ ଲଗାଉଛି। ଏହା ସହିତ ବଡ଼ ଘୋଷଣା କରି ଭାରତଠାରୁ ଆମଦାନୀ ବୃଦ୍ଧି କରିବାକୁ କହିଛନ୍ତି ରୁଷ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରି ପୁଟିନ କହିଛନ୍ତି, ସେ ସର୍ବଦା ଦେଶର ସ୍ୱାର୍ଥକୁ ପ୍ରାଥମିକତା ଦିଅନ୍ତି। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ, ପୁଟିନ ଖୋଲିଲେ ଟ୍ରମ୍ପଙ୍କ ପୋଲ୍। ତା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ବିକ୍ଷୋଭ ନିଆଁରେ ଅଣନିଶ୍ୱାସୀ ପାକିସ୍ତାନ, ହାତରୁ ଖସିଯିବ ପିଓକେ। ସରକାରୀ ଯୋଜନାରେ ଭେଦଭାବ ଅଭିଯୋଗରେ ଶେହବାଜ ସରକାର ବିରୁଦ୍ଧରେ ବିଦ୍ରୋହ, 2 ବର୍ଷ ହେବ ଜଳୁଛି ନିଆଁ। ଆମେରିକା ପରେ ଫ୍ରାନ୍ସ ଠପ୍, ଜଳୁଛି ସରକାରୀ ବିରୋଧୀ ନିଆଁ। 200ରୁ ଅଧିକ ସହରରେ ଆନ୍ଦୋଳନ, ଖର୍ଚ୍ଚ କାଟ, ଟ୍ୟାକ୍ସ ବୃଦ୍ଧି ବିରୋଧରେ ବିକ୍ଷୋଭ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଆଇଫିଲ୍ ଟାୱାର। ଟ୍ରମ୍ପଙ୍କ ଡବଲ ଷ୍ଟାଣ୍ଡାର୍ଡ ରୂପକୁ ପଦାରେ ପକାଇଲେ ପୁଟିନ। କହିଲେ, ରୁଷଠାରୁ 60% ୟୁରାନିୟମ୍ କିଣୁଛି ଆମେରିକା। ମୋଦିଙ୍କୁ କଲେ ପ୍ରଶଂସା, କହିଲେ ସେ ଦେଶର ସ୍ୱାର୍ଥକୁ ପ୍ରାଥମିକତା ଦିଅନ୍ତି। 5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ଆରମ୍ଭ ହେବ ସିଧାସଳଖ ବିମାନ ସେବା। ଆସନ୍ତା 26ରୁ ବିମାନ ଉଡ଼ାଣ ଆରମ୍ଭ, ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଅକ୍ଟୋବର 6ରେ ଦେଖାଯିବ ବର୍ଷର ପ୍ରଥମ ସୁପର ମୁନ୍। ଏକା ସଙ୍ଗେ ଦୃଶ୍ୟମାନ ହେବେ ଚନ୍ଦ୍ର ଓ ଶନି। ସିଧାସଳଖ ସୂର୍ଯ୍ୟ ସମ୍ମୁଖରେ ରହିବ ଜହ୍ନ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ମଜବୁତ ସ୍ଥିତିରେ ଭାରତ। କେଏଲ୍ ରାହୁଲଙ୍କ ଶତକ, ଦଳୀୟ ସ୍କୋର 300 ପାର। ପ୍ରଥମ ଇନିଂସରେ ବଡ଼ ସ୍କୋର କରି ଫଲୋଅନ୍ ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏବେ ବିସ୍ତୃତ ଖବର। ସତ ହେବ କି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଥା? ବିନା ଲଢ଼େଇରେ ଭାରତର ହେବ କି ପାକ୍ ଅଧିକୃତ କାଶ୍ମୀର ବା ପିଓକେ? ପିଓକେରେ ଜଳୁଛି ବିଦ୍ରୋହ ନିଆଁ। ସରକାରୀ ଯୋଜନାରେ ଭେଦଭାବ ଅଭିଯୋଗରେ ଶେହବାଜ ସରକାର ବିରୁଦ୍ଧରେ ବିକ୍ଷୋଭ ହୋଇଛି। 2 ବର୍ଷ ହେବ ଜଳୁଛି ଏ ନିଆଁ। ପାକ୍ ଅଧିକୃତ କାଶ୍ମୀରରେ ଭୀଷଣ ହିଂସା ଘଟିଛି। ଏଥିରେ ତିନି ପୁଲିସ ଅଧିକାରୀଙ୍କ ସମେତ 15 ଜଣଙ୍କର ମୃତ୍ୟୁ ହୋଇଛି। ସୁରକ୍ଷା ବଳ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷରୁ ଅନେକ ଆହତ ହୋଇଛନ୍ତି। ପ୍ରଶ୍ନ ଉଠୁଛି, ଯେଉଁ କାଶ୍ମୀରକୁ ଇସଲାମ ନାମରେ ପାକିସ୍ତାନ ଅକ୍ତିଆର କରିବାକୁ ଚାହୁଁଛି, ତାର ଗୋଟିଏ ଭାଗରେ ଏତେ ଅସନ୍ତୋଷ କାହିଁକି? ଏହାର କାରଣ ସ୍ଥାନୀୟ ଲୋକ ସରକାରୀ ଯୋଜନାରେ ଭେଦଭାବର ଅଭିଯୋଗ କରିଛନ୍ତି। ଏହାଛଡ଼ା ସ୍ଥାନୀୟ ସ୍ୱାଧୀନତାର ଅଭାବ, ମୁଦ୍ରାସ୍ଫୀତି ଏବଂ ବେକାରୀ ଭଳି ପ୍ରସଙ୍ଗକୁ ମୁଦ୍ଦା ବି କରିଛନ୍ତି। ପ୍ରଦର୍ଶନର ନେତୃତ୍ୱ ଜାମ୍ମୁ କାଶ୍ମୀର ଜଏଣ୍ଟ ଆକ୍ସନ୍ କମିଟି ପକ୍ଷରୁ ହୋଇଛି। ସେପ୍ଟେମ୍ବର 29ରୁ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ପାକିସ୍ତାନ ସରକାର ଏଠାରେ ଇଣ୍ଟରନେଟ୍ ସେବା ବନ୍ଦ କରିଛନ୍ତି। ମୋବାଇଲ ସେବା ବି ଠପ୍ ହୋଇଛି। ପିଓକେରେ 40 ଲକ୍ଷ ଲୋକ ଅନିଶ୍ଚିତତାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ପରିବର୍ତ୍ତେ ପାକିସ୍ତାନ ସରକାର ଲୋକଙ୍କୁ ବିରୋଧ କରୁଛନ୍ତି। 2023ରୁ ଏହି ପ୍ରତିବାଦ ଆରମ୍ଭ ହୋଇଛି। ଆମେରିକା ପରେ ଫ୍ରାନ୍ସରେ ସଟ୍ଡାଉନ୍ ସ୍ଥିତି। ଖର୍ଚ୍ଚ କାଟ ବିରୁଦ୍ଧରେ ବନ୍ଦ ହୋଇଛି ଫ୍ରାନ୍ସ। 200ରୁ ଅଧିକ ସହରରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ପ୍ରଦର୍ଶନକାରୀ ଖର୍ଚ୍ଚ କାଟ କରି ଟ୍ୟାକ୍ସ ବଢ଼ାଇବାକୁ ବିରୋଧ କରିଛନ୍ତି। ରାଜଧାନୀ ପ୍ୟାରିସରେ ପ୍ରସିଦ୍ଧ ଆଇଫିଲ୍ ଟାୱାର ବି ବନ୍ଦ ରହିଛି। ଫ୍ରାନ୍ସରେ 200ରୁ ଅଧିକ ସହରରେ ହଜାର ହଜାର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଏବଂ ଛାତ୍ର ରାସ୍ତାକୁ ଓହ୍ଲାଇଛନ୍ତି। ପ୍ୟାରିସରେ ପ୍ରଦର୍ଶନକାରୀ ପ୍ଲେସ୍ ଡି ଇଟାଲୀରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ପ୍ରସିଦ୍ଧ ଏଫେଲ୍ ଟାୱାର ପ୍ରଶାସନ ତାଙ୍କ ବୟାନରେ କହିଛନ୍ତି ଯେ ବିକ୍ଷୋଭ କାରଣରୁ ସ୍ମାରକ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରିଦିଆଯାଇଛି। ଦେଶବ୍ୟାପୀ ଏହି ବିକ୍ଷୋଭ ଫ୍ରାନ୍ସର ପ୍ରମୁଖ ୟୁନିୟନ ଡାକରା ଦେଇଛି। ଗତ ମାସରୁ ବଜେଟକୁ ନେଇ ଚାଲିଥିବା ରାଜନୀତିର ହଲଚଲ ଏବଂ ବିତର୍କ, ଚର୍ଚ୍ଚା, ଆଲୋଚନା ଭିତରେ ବିରୋଧ ପ୍ରଦର୍ଶନର ମୁଖ୍ୟ କାରଣ। ୟୁନିୟନ କହିବା ଅନୁସାରେ ସରକାରଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବଜେଟ୍ ପ୍ରସ୍ତାବକୁ ଛାଡ଼ିଦେବା କଥା, ଯେଉଁଥିରେ ସାମାଜିକ କଲ୍ୟାଣ ଯୋଜନା ଉପରେ ରୋକ ଏବଂ ଖର୍ଚ୍ଚ କମ୍ ପରି ସେବା ସାମିଲ ରହିଛି। ୟୁନିୟନ ଚେତାବନୀ ଦେଇଛି ଯେ ଏପରି ପଦକ୍ଷେପ କମ୍ ଏବଂ ମଧ୍ୟମ ଆୟବର୍ଗର ଲୋକଙ୍କ କାର୍ଯ୍ୟଶକ୍ତିକୁ ଆହୁରି ଦୁର୍ବଳ କରୁଛି। ଧନୀ ଲୋକଙ୍କ ଉପରେ ଟ୍ୟାକ୍ସ ବୃଦ୍ଧି କରାଯାଉ ବୋଲି ଦାବି କରିଛି ୟୁନିୟନ। ଦେଶରେ ବର୍ତ୍ତମାନ ସ୍ଥିତି ନୂଆ ସରକାରଙ୍କ ଉପରେ ଚାପ ପରି ହୋଇଛି। ଏବେ ସମୟ ଲିଡ୍ ଷ୍ଟୋରିର। ଆମେରିକାର ଡବଲ ଷ୍ଟାଣ୍ଡାର୍ଡ ନୀତିକୁ ପୁଟିନଙ୍କ କଡ଼ା ସମାଲୋଚନା। କହିଲେ, ରୁଷ ସହ ବାଣିଜ୍ୟ କରିବା ନେଇ ଭାରତ ଉପରେ 50% ଟାରିଫ ଲଗାଉଛନ୍ତି ଟ୍ରମ୍ପ, ହେଲେ ଅନ୍ୟପଟେ ରୁଷଠାରୁ ପ୍ରଚୁର ପରିମାଣର ୟୁରାନିୟମ କିଣୁଛନ୍ତି। ଏହାକୁ କେବଳ ଦୋମୁହାଁ ନୀତି ହିଁ କହିହେବ। ଟ୍ରମ୍ପଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପୁଟିନ। ଅନ୍ୟପକ୍ଷେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିଛନ୍ତି ଭୁରି ଭୁରି ପ୍ରଶଂସା। ସେ କହିଛନ୍ତି, ମୋଦି ଜଣେ ଜ୍ଞାନୀ ନେତା। ସେ ନିଜ ଦେଶର ସ୍ୱାର୍ଥକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଆମେରିକା ସହିତ ଜାରି ରହିଛି ରୁଷର ବାଣିଜ୍ୟିକ ଉତ୍ତେଜନା। ଏହା ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଅନେକ କଟକଣା ଏବଂ ଟାରିଫ ସତ୍ତ୍ୱେ ରୁଷଠାରୁ ଆମେରିକା ୟୁରାନିୟମ କିଣୁଛି ଏବଂ ଏହା ରୁଷ ପାଇଁ ଯଥେଷ୍ଟ ଲାଭ ଆଣିବ। ଆମେରିକାର ଦ୍ୱିତୀୟ ସର୍ବବୃହତ ୟୁରାନିୟମର ଯୋଗାଣକାରୀ ହେଉଛି ଦେଶ ରୁଷ। 2025 ମସିହାରେ ପ୍ରାୟ 1.2 ବିଲିୟନ ଡଲାର ଆୟ କରିବାର ଆଶା କରାଯାଉଛି। ଆମେରିକାର ନ୍ୟୁକ୍ଲିୟର ଫ୍ୟୁଲର ପ୍ରାୟ 60% ଅଂଶ ଏକ ଆମେରିକୀୟ ୟୁରୋପୀୟ କମ୍ପାନୀ ସପ୍ଲାଏ କରେ। ସେଭଳି କେବଳ ରୁଷର ଅଂଶୀଦାରୀ ଏକାକୀ 25% ରହିଛି। 2024ରେ ଆମେରିକାକୁ ରୁଷ ୟୁରାନିୟମ ବିକ୍ରି କରି ପ୍ରାୟ 800 ମିଲିୟନ ଡଲାର ଆୟ କରିଥିଲା। 2025ର ପ୍ରଥମ 6 ମାସରେ ଏହା 800 ମିଲିୟନ ଡଲାର ପାର କରିଯାଇଥିଲା। ପୁରା ବର୍ଷ ସୁଦ୍ଧା ପ୍ରାୟ 1.2 ବିଲିୟନ ଡଲାର ଆୟ ହେବାର ଅନୁମାନ ରହିଛି। ପୁଟିନଙ୍କ ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଟ୍ରମ୍ପଙ୍କ ଶୁଳ୍କ ନୀତି ଅନେକ ଦେଶ ସହିତ ଆମେରିକାର ବାଣିଜ୍ୟ ସମ୍ପର୍କକୁ ଖରାପ କରିଛି। ତଥାପି କଟକଣା ସତ୍ତ୍ୱେ ଆମେରିକା ରୁଷରୁ ୟୁରାନିୟମ କ୍ରୟ କରିଚାଲିଛି। ପୁଟିନ ଆମେରିକାର ଦୁମୁହାଁ ନୀତିକୁ ସମାଲୋଚନା କରିଛନ୍ତି। ସେପଟେ ଭାରତ ଉପରେ ଆମେରିକାର ଟାରିଫ ଲାଗୁ ପରେ ମୋଦିଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପୁଟିନ। ସେ କହିଛନ୍ତି, ଭାରତ ଅପମାନ ବରଦାସ୍ତ କରିବ ନାହିଁ। ପିଏମ୍ ମୋଦି ଜଣେ ଜ୍ଞାନୀ ନେତା, ଯିଏକି ନିଜ ଦେଶର ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି। ଆଗକୁ ଆହୁରି ସୁଦୃଢ଼ ହେବ ରୁଷ ଭାରତ ସମ୍ପର୍କ। 5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ଆରମ୍ଭ ହେବ ସିଧାସଳଖ ବିମାନ ସେବା। ଆସନ୍ତା 26 ତାରିଖରୁ ବିମାନ ଉଡ଼ାଣ ଆରମ୍ଭ ହେବ। ଦୁଇ ଦେଶ ମଧ୍ୟରେ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଇଣ୍ଡିଗୋ ଏୟାରଲାଇନ୍ସ କୋଲକାତାରୁ ଗୁଆଙ୍ଗଝୁ ରୁଟ୍ରେ ପ୍ରଥମ ଫ୍ଲାଇଟ୍ ଚଳାଇବ। ସେହିପରି ଖୁବ୍ ଶୀଘ୍ର ନୂଆଦିଲ୍ଲୀ ଗୁଆଙ୍ଗଝୁ ମଧ୍ୟରେ ବିମାନ ସେବା ଆରମ୍ଭ ହେବ। କୋଭିଡ ମହାମାରୀ ଏବଂ ଗଲୱାନ ଘାଟି ସଂଘର୍ଷ ପରେ 2020 ମସିହାରୁ ଭାରତ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା ବନ୍ଦ ରହିଥିଲା। 2019ରେ ଦୁଇ ଦେଶ ମଧ୍ୟରେ ପ୍ରାୟ 539ଟି ସିଧାସଳଖ ଫ୍ଲାଇଟ୍ ଚାଲୁଥିଲା, ଯାହା ବ୍ୟବସାୟ, ପର୍ଯ୍ୟଟନ, ଶିକ୍ଷା ବିନିମୟକୁ ସହଜ କରୁଥିଲା। ଏବେ ପୁଣି ସିଧାସଳଖ ବିମାନ ସେବା ନିଷ୍ପତ୍ତିକୁ ଦୁଇ ଦେଶ ମଧ୍ୟରେ ବ୍ୟବସାୟ, ପର୍ଯ୍ୟଟନ ଓ ସୀମାନ୍ତରେ ଶାନ୍ତିକୁ ପ୍ରୋତ୍ସାହିତ କରିବ। ଏଥିସହ ଯୋଗାଯୋଗ ଆହୁରି ବଢ଼ିବ। ଯଦି ଉଭୟ ଦେଶର ନିର୍ଦ୍ଦିଷ୍ଟ ବିମାନ କମ୍ପାନୀଗୁଡ଼ିକ ବାଣିଜ୍ୟିକ ମାନଦଣ୍ଡ ପୂରଣ କରନ୍ତି, ତେବେ ଏହି ସେବା ଆରମ୍ଭ ହୋଇପାରିବ ବୋଲି ଉଭୟ ଦେଶ ମଧ୍ୟରେ ସହମତି ହୋଇଛି। ଅକ୍ଟୋବର 6ରେ ଦେଖାଦେବ ବର୍ଷର ପ୍ରଥମ ସୁପରମୁନ୍। ଏକାଠି ଦୃଶ୍ୟମାନ ହେବେ ଚନ୍ଦ୍ର ଆଉ ଶନି। ଚଳିତ ମାସର ପୂର୍ଣ୍ଣିମାର ନାଁ ଅମଳ ଚନ୍ଦ୍ର। ଭାରତୀୟ ସମୟ ଅନୁସାରେ ଭୋର 3ଟା 48ରେ ଦୃଶ୍ୟମାନ ହେବ। ଚନ୍ଦ୍ର ସୂର୍ଯ୍ୟର ସିଧାସଳଖ ବିପରୀତ ରହିବ ଏବଂ ପୂର୍ଣ୍ଣ ଆଲୋକରେ ଆଲୋକିତ ହେବ। ଚଳିତ ବର୍ଷ ଅକ୍ଟୋବର 6 ତାରିଖରେ ଦୃଶ୍ୟମାନ ହେବ supermoon. Greenwich mean time ଅନୁଯାୟୀ ରାତି 11ଟା 48 ସମୟରେ ଦେଖାଦେବ। ସେପରି ଭାରତୀୟ ସମୟ ଅନୁସାରେ 3ଟା 48ରେ ଦୃଶ୍ୟମାନ ହେବ। ଏହି ସମୟରେ ଚନ୍ଦ୍ର ସୂର୍ଯ୍ୟର ସିଧାସଳଖ ବିପରୀତରେ ରହିବ ଏବଂ ପୂର୍ଣ୍ଣ ଆଲୋକରେ ଆଲୋକିତ ହେବ। ଏହି ସମୟରେ ଚାଷୀମାନେ ଚନ୍ଦ୍ର ଆଲୋକରେ ଫସଲ ଅମଳ କରନ୍ତି। ତେଣୁ ଏହି ମାସର ପୂର୍ଣ୍ଣିମାକୁ ଅମଳ ଚନ୍ଦ୍ର ବୋଲି କୁହାଯାଏ। ଏହି ପୂର୍ଣ୍ଣିମା ସେତେବେଳେ ହେବ, ଯେବେ ଚନ୍ଦ୍ର ତାର କକ୍ଷପଥରେ ପୃଥିବୀର ବହୁ ନିକଟତର ହେବ। ତେଣୁ ଏହାକୁ ସୁପର ମୁନ୍ ବୋଲି କୁହାଯାଏ ଏବଂ ଏହା ସାଧାରଣ ଚନ୍ଦ୍ର ଅପେକ୍ଷା ଟିକିଏ ବଡ଼ ଦେଖାଯିବ। ଚନ୍ଦ୍ରର ରଙ୍ଗ ହଳଦିଆ ହୋଇଯିବ। ଆମେରିକୀୟମାନେ ଅକ୍ଟୋବର 6 ତାରିଖରେ ସୂର୍ଯ୍ୟାସ୍ତ ସମୟରେ ଆକାଶରେ ହାରଭେଷ୍ଟ ମୁନ୍ ଦେଖିପାରିବେ। ଜ୍ୟୋତିର୍ବିଜ୍ଞାନୀମାନେ କହିଛନ୍ତି ଯେ ଶନି ଉଜ୍ଜ୍ୱଳ ଚନ୍ଦ୍ରର ବାମ ପାର୍ଶ୍ୱରେ ପ୍ରାୟ 3 ଡିଗ୍ରୀ ଦୂରତାରେ ଦେଖାଯିବ। ଏହି ଦୂରତା ଏତେ କମ୍ ହେବ ଯେ ଆପଣ ଟେଲିସ୍କୋପ୍ ସାହାଯ୍ୟରେ ଚନ୍ଦ୍ର ଏବଂ ଶନି ଉଭୟଙ୍କୁ ଏକାଠି ଦେଖିପାରିବେ। ଭାରତୀୟମାନେ ଅକ୍ଟୋବର 6ରୁ 7 ତାରିଖରେ ଏହି ବିରଳ ପୂର୍ଣ୍ଣିମା ଦେଖିପାରିବେ। ପ୍ରମେୟ ଦେଶ ଦୁନିଆର ସମୟ ସରିଛି। ପୁଣି ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ଧନ୍ୟବାଦ।